ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସୁନାବେଶ। ପୁରୀ ପୋଲିସ ପକ୍ଷରୁ କ୍ରାଉଡ୍ ମୋବିଲିଟି ଯୋଜନା ପ୍ରସ୍ତୁତି ହୋଇସାରିଛି। ଏନେଇ ପୁରୀ ଡିସିପି ପିନାକୀ ମିଶ୍ର ସୂଚନା ଦେଇଛନ୍ତି। ସୁନାବେଶ ପାଇଁ 190 ପ୍ଲାଟୁନ୍ ଫୋର୍ସ ପୁଲିସ ମୁତୟନ ହେବେ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନଙ୍କ ପାଇଁ ଗୋଟିଏ ପଥର ପ୍ରବେଶ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମାର୍କେଟ ଛକରେ ବ୍ୟାରିକେଡ୍ରେ ପ୍ରବେଶ କରିବେ ଏବଂ ଗୋଇଙ୍ଗା ଧର୍ମଶାଳା, ମର୍ଚିକୋଟ ଏବଂ ରାଧାବଲ୍ଲଭ ମଠ ସମ୍ମୁଖରେ ସିଂହଦ୍ୱାର ଆଡ଼କୁ ଯିବେ। ସମସ୍ତ ଭକ୍ତ ନନ୍ଦିଘୋଷ ରଥ ପାର୍ଶ୍ୱରେ ଡାହାଣ ପଟେ ଯାଇ ସମସ୍ତ ତିନି ରଥ ଆଗରେ ଯିବେ ଏବଂ ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ଅରୁଣ ସ୍ତମ୍ଭ ଦେଇ ଗ୍ରାଣ୍ଡ ରୋଡ ପଶ୍ଚିମ ପାର୍ଶ୍ୱ ଦେଇ ମାର୍କେଟ ଛକ ଦେଇ ପ୍ରସ୍ଥାନ କରିବେ। ଦୋଳବେଦୀ କୋଣ ଆଦି ସ୍ଥାନରେ ପ୍ରେସର ପଏଣ୍ଟ ଚିହ୍ନଟ କରାଯାଇଛି। ସେହି ସବୁ ସ୍ଥାନରୁ ଗହଳିର ସ୍ଥିତିକୁ ଦେଖି ନିୟନ୍ତ୍ରଣ କରି ଭକ୍ତଙ୍କୁ ଛଡ଼ାଯିବ। ଯେତେ କମ୍ ସଂଖ୍ୟକ ମୋବାଇଲ ବ୍ୟବହାର କରାଯାଇପାରିବ, ସେ ନେଇ ଭକ୍ତଙ୍କୁ ନିବେଦନ କରିଛନ୍ତି ପୁରୀ ଏସ୍ପି। ଅନ୍ୟପଟରେ ପୁରୀ ପୁଲିସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ଜାରି ମଧ୍ୟ କରାଯାଇଛି। ଦୁଇଟି ନମ୍ବର ହେଉଛି 6370967100, ଅନ୍ୟଟି ହେଉଛି 6370972100। ଏହି ଦୁଇ ନମ୍ବରରେ କଲ୍ କରି ଶ୍ରଦ୍ଧାଳୁମାନେ ପୁଲିସର ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ ନେଇପାରିବେ।
ଫୋର୍ସ ଦେଖନ୍ତୁ, ଆମର ରଥଯାତ୍ରାରେ ଯେତେ ଫୋର୍ସ ଲାଗିଥିଲେ, total arrangement will be more than 190 platoons, କାରଣ Sunabesha is one of the biggest arrangement of Odisha Police. Odisha ପୋଲିସର one of the biggest arrangement Sunabesha. 180ରୁ 190 platoon ଭିତରେ ଫୋର୍ସ ମୁତୟନ ରହିବେ, ଆମର ଅଫିସର୍ସ ମଧ୍ୟ ମୁତୟନ ରହିବେ। ଯେଉଁ ମାଉଥ୍ ଅଫ୍ the barricade ହେଇଛି ଏବଂ ଯେଉଁ ଫନେଲ୍ ଆମେ ରେଡ଼ି କରୁଛୁ, ଯେଉଁଠି ଲୋକ ଏଣ୍ଟ୍ରି କରିବେ, ସେଠି ଇଭାକୁଏସନ୍ ପଏଣ୍ଟ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ ଅଫିସର୍ସ ମୁତୟନ ଅଛନ୍ତି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ସେଠି ମେଡ଼ିକାଲ ଟିମ୍, ଫାୟାର ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସେ ଯଦି ଆପଣ ପ୍ରେସର
ମୁଁ କହିଲି, ସେଇଟା ମୁଁ କହିଲି ଆପଣଙ୍କୁ, there are certain pressure point. ଆପଣମାନେ ସେଇଟା ଠିକ୍ ଭାବେ ହଁ, ଆପଣମାନେ ଜାଣିଛନ୍ତି କାକୁଡ଼ି ଖାଇ ଛକ, ଦୋଳ ଦୋଳ ମଣ୍ଡପ ସାହି, ଜନିମୁଣ୍ଡିଆ ଛକ, ଆଉ ଏପଟେ ଗଲେ ଦୋଳବେଦୀ ଛକ, ଏଗୁଡ଼ାକ ପ୍ରେସର ପଏଣ୍ଟ।
କାକୁଡ଼ି ଖାଇ ଛକଟା ବିଷୟରେ। ଦୋଳ ସାହି, ଜନିମୁଣ୍ଡିଆ।
ଲୋକ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସମସ୍ତଙ୍କୁ ଦର୍ଶନ ଦରକାର। କିନ୍ତୁ ଆମେ ତାକୁ ଏକ୍ସେସ୍ କଣ୍ଟ୍ରୋଲ କରିବାକୁ ବାଧ୍ୟ, କାରଣ ଆମେ କୌଣସି ହିସାବରେ ବି କ୍ରାଉଡ଼କୁ କ୍ରସ୍ ଫ୍ଲୋ ହେବାକୁ ଦେବୁନି।
ସାର୍, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେତେବେଳେ ତାଳଧ୍ୱଜ
ପଏଣ୍ଟ ଗୋଟେ କହିଲେ, ମୁଁ କହିବି, ଏଥର ରଥ ଟଣାରେ ବି ଆମେ ଦେଖିଛେ, ଲୋକ ଗୋଟେ ହାତରେ ଦଉଡ଼ି ଧରି ଗୋଟେ ହାତରେ ମୋବାଇଲ ଧରୁଥିଲେ, and that is the reason ଗୋଟେ ଦୁଇ ଜାଗାରେ ଲୋକ କିଛି ପଡ଼ି ବି ଗଲେ। ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ କୋଶ୍ଚିନ୍ଟା ଏବଂ ଇସ୍ୟୁଟା ରେଜ୍ କରିଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କ ସମସ୍ତଙ୍କ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ପ୍ଲିଜ୍ don't use mobile. ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ମୋବାଇଲ ଦୟାକରି ୟୁଜ୍ କରନ୍ତୁ ନାହିଁ। ଦୁଇଟି ଜିନିଷ ହେଉଛି, ଗୋଟେ ତ ଲୋକ ଯିଏ ପଛଆଡ଼େ ଅଛି ତାର ଭ୍ୟୁ ବ୍ଲକ୍ ହେଉଛି, ସେମାନେ ଏଜିଟେଟେଡ଼ ହେଉଛନ୍ତି ଏବଂ ଆପଣଙ୍କର କନସେନ୍ଟ୍ରେସନ୍ ବ୍ରେକ୍ ହେଉଛି, ଆପଣ ଝୁଣ୍ଟି ଝୁଣ୍ଟି ପଡ଼ୁଛନ୍ତି, ଆପଣ ନିଜକୁ ନିଜ କେୟାର କରିପାରୁନାହାନ୍ତି ଏବଂ ଝୁଣ୍ଟିକିରି ପଡ଼ୁଛନ୍ତି।
ଆସୁଛି ସାର୍।
ଆମେ ରଥଯାତ୍ରାର ମଧ୍ୟ ଦେଖିଛେ, ବହୁତ ଏମିତି ଇନସିଡେଣ୍ଟ ଦେଖିଛେ, ଯେଉଁମାନେ ମୋବାଇଲ ଫଟୋ ଉଠେଇକିରି ଗୋଟେ ହାତରେ ରଥ ଦଉଡ଼ି ଧରୁଛନ୍ତି। This is dangerous. ଆମେ ଏଇଟା କେବଳ ଗଣମାଧ୍ୟମର ପ୍ରଚାର ପ୍ରସାର ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁ ସୁଧୀବୃନ୍ଦ ଏବଂ ବୁଦ୍ଧିଜୀବୀ ସମସ୍ତେ ଆପିଲ୍ କରନ୍ତୁ ଯେ ଏ ପ୍ରକାରର କାମ କରନ୍ତୁ ନାହିଁ, ସ୍ମରଣ କରନ୍ତୁ, ପରେ ଫଟୋ ଉଠାନ୍ତୁ ଯଦି ମୌକା ମିଳିଲେ। କିନ୍ତୁ ଲୋକଙ୍କର ସେଫ୍ଟିକୁ କନସର୍ନ କରିକିରି ଏବଂ ଆମ ଆରେଞ୍ଜମେଣ୍ଟ ହିସାବରେ, ମନେକର ରଥ ସାମ୍ନାରେ ଯଦି ସମସ୍ତେ ମୋବାଇଲ ଧରିବେ, ସେ ପଛପଟେ ଥିବ, ସେ ଦେଖିପାରିବନି, ସେ ଏଜିଟେଟେଡ଼ ହେବ, ଠେଲା ପେଲା ହେବ, ସେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଠିକ୍ ଏଇ ଘଟଣା ହେଉଛି, ରଥରେ ବି ଆମେ ଦେଖିଛୁ ଏଇ ଘଟଣା। ତେଣୁ ଆମେ ଏଟା ଛାଡ଼ି ଦେଇଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ବିବେକ ଉପରେ ଏବଂ ଆମେ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରୁ ଯେ ଦୟାକରି don't use mobile while in the crowd. Crowd ଭିତରେ ଗୋଟେ ହାତରେ ମୋବାଇଲ ୟୁଜ୍ କରି ଗୋଟେ ହାତରେ ଚାଲିକି ଯିବା ଏବଂ ଦର୍ଶନ କରିବା, ଏଇଟା this is this way. ତେଣୁକରି ଯଦି ନିବୃତ୍ତ ରହିବେ, ତାହେଲେ ଆହୁରି ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମ।
ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।